लेकिन एक सेकंड।
ଲିଜା।
ଆଜ୍ଞା।
ମୋ ପର୍ସ 2000 ଥିଲା, କୁଆଗଲା?
ସେଇଟା
ହଁ।
ଏଇଟା ବ୍ୟାଙ୍କ।
କୋଉ ବ୍ୟାଙ୍କକୁ?
Bank of wife.
ସେଇଟା ପୁଣି କାହା ବ୍ୟାଙ୍କ?
ମୋର।
ସେଇଠି ଡିପୋଜିଟ କରିବାକୁ କିଏ କହିଲା?
ସେଠି କହିବାକୁ ପଡେ ନା, ଡିପୋଜିଟ କରିବା ନା, ଅଟୋମେଟିକ ଡିପୋଜିଟ ହେଇଯାଏ।
ଯେମିତି ଡିପୋଜିଟ କରିଛ, ସେମିତି ୱିଡ୍ରଲ କରିକି ଦିଅ।
ସେଇଠି କେବଳ ଡିପୋଜିଟ ଅଛି, ୱିଡ୍ରର ଅପସନ ହିଁ ନାହିଁ।
Bye bye, tata, good bye.
ଖୁସି ଖବର, କମୁଛି ସୁନା ଦର। ଆଉ ଏହି ଦର ଏବେ ହ୍ରାସ ପାଇବାରେ ଲାଗିଛି, ଯାହା ଏବେ ସମସ୍ତଙ୍କ ପାଇଁ ଖୁସି ଆଣିଛି, କାରଣ
ହଟସ୍ପଟ ଅଫ କରିଦେଲ।
ଭଲ ବିକଳ୍ପ ଅଟେ।
ମୋବାଇଲ ରିଚାର୍ଜ କରିବାକୁ ଟଙ୍କା ଦଉନି, ସୁନା ଜିନିଷକୁ ଦେଖା ହଉଛି। ଯା, ଗରମ ଗରମ ଜଳଖିଆ।
ମୁଁ ତ ଆଗରୁ ଜାଣିକି ପ୍ଲେଟ ଧରିକି ବସିଛି। ଇଏ କଣ ଯେ ଖାଲି ଚପକୁ ବରା, ଘୁଗୁନି କାଇଁ?
ତମେ କଣ କହିଥିଲ କି ଘୁଗୁନି ଆଣିବାକୁ?
ତମେ ଜାଣିନ କି ବିନା ଘୁଗୁନି ମୁଁ ଖାଇପାରିବିନି? ତମେ ତ ଘୁଗୁନି ଧରିକି ଆସ, ମୁଁ ଜାଣିନି, ମୁଁ ଖାଇପାରିବିନି ଏମିତି।
ଯିବି ଯେ ଗୋଟେ ସର୍ତ୍ତରେ, ମୁଁ ଆସିଲା ପୂର୍ବରୁ ଗୋଟେ ହେଲେ ବି ଖାଇନଥିବ, ଆସିଲେ ସାଙ୍ଗ ହେଇକି ଖାଇବା।
ହଉ, ଠିକ ଅଛି, ମୁଁ ଅପେକ୍ଷା କରିଥିବି, ଆସିଲେ ସାଙ୍ଗ ହେଇକି ମିଶିକି ଖାଇବା। ତମେ ଜଲ୍ଦି।
ହଉ, ଠିକ ଅଛି, ମୁଁ ଯାଉଛି।
A few moments later. One eternity later.
କଣ ବା କୋଉ ଘୁଗୁନି ପାଇଁ ଯାଇଛନ୍ତି, ଆସିକି 2 ଘଣ୍ଟା ହେଲାଣି। ମୋ ପେଟରେ ମୂଷା ଧରିଲାଣି ଭୋକରେ। ମୁଁ ଯାଉଛି, ଆଉ ରହିପାରିବିନି, ଖାଇଦେବି।
ଏ ଲିଜା, ଏମିତି ଚିଟିଂ କଲେ ମୁଁ ଯିବିନି ଘୁଗୁନି ଆଣିବାକୁ। କଣ କରୁଥିଲ?
କଣ ଏବେ ଯାକେ ଯାଇନ?
ମୁଁ ଯାଇଥିଲି, ଦେଖିଥାନ୍ତି ଯୋଉ। 10 ଟଙ୍କାରୁ ଆରମ୍ଭ କରିଥିଲି, 10 ଲକ୍ଷ ହେଲାଣି।
ଭୁଲି ଯାଅନି ଯେ ମୋର ବି ସେଥିରେ କେତେ ଯୋଗଦାନ ଅଛି।
ମୋ ଲୋନ କଥା କହୁଥିବ।
ଇଲୋ ବୋପାଲୋ, ମୋର ସେଥିରେ କିଛି ଯୋଗଦାନ ନାହିଁ। ଏବେ ବାହାଘର ସିଜନ ପଳେଇ ଆସିଲା ନା?
ହଁ।
ଏଠି ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିବା ଦେଖ।
କଣ?
ଯେତେ ସବୁ ସରକାରୀ ଚାକିରି ଅଛନ୍ତି, ଆସିବେ, ଆଉ ସବୁ ବାସ୍ତାରେ ବୁଲୁଛନ୍ତି, ସେମାନଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ଧରିକି ପଳେଇବେ।